ଆଜିର ଆଇମା ସ୍ୱାସ୍ଥ୍ୟ କଥାରେ ଜାଣିବା ପାନର ଔଷଧୀୟ ଗୁଣ ବିଷୟରେ। ଆଇମା କୁହେ, ସେହି ପତ୍ର ବା ପନିପରିବା ଖାଅ ଯାହାର ଉପର ରଙ୍ଗ ପ୍ରାକୃତିକ ଭାବରେ ଅଧିକ ଗାଢ଼ ହୋଇଥିବ। ମାନେ ହେଲା, ଯଦି କୌଣସି ଟମାଟୋ ଖାଉଛନ୍ତି, ତାର ରଙ୍ଗ ସମ୍ପୂର୍ଣ୍ଣ ନାଲି ହେବା ଉଚିତ। ଫିକା ଟମାଟୋ ଖାଇବା ଅନୁଚିତ। ବାଇଗଣ ମଧ୍ୟ ଯେତିକି ଗାଢ଼ ବାଇଗଣୀ ରହିବ ସେତିକି ଭଲ। କଲରା ଯେତିକି ଗାଢ଼ ସବୁଜ ରହିବ ସେତିକି ଭଲ। ଏହି ଗାଢ଼ତା ପ୍ରକୃତି ଦେଇଥାଏ। ଏହାର ବିଶେଷ ବୈଶିଷ୍ଟ୍ୟ ରହିଛି। ପାନପତ୍ର ଖାଇଲା ବେଳେ ମଧ୍ୟ ଆମେ ଏହା ଧ୍ୟାନ ଦେବା ଯେ ଏହା କେତେ ଗାଢ଼ ସବୁଜ ରହିଛି। ବିଦେଶୀ ପାନ ଫିକା ସବୁଜ ଥାଏ, କିନ୍ତୁ ଆମ ଦେଶୀ ପାନ ପତ୍ର ଗାଢ଼ ସବୁଜ ଦେଖାଯାଏ। ସେଥିପାଇଁ ଆମ ଆଞ୍ଚଳିକ ପାନପତ୍ରରେ ପାନ କରି ଖାଇଲେ ଆମର ବହୁତ ଉପକାର ହୋଇଥାଏ। ଆଇମା ପାନର ଉପକାର ବିଷୟରେ ବର୍ଣ୍ଣନା କରିବା ଆରମ୍ଭ କଲେ। ଧ୍ୟାନ ଦେଇ ଶୁଣିବେ। ପାନପତ୍ର କଫ ଓ ପିତ୍ତନାଶକ ହୋଇଥାଏ। ଏଥିରେ ଲଗାଯାଉଥିବା ଚୂନ ବାତନାଶକ ହୋଇଥାଏ। ସେଥିପାଇଁ ପାନ ଖାଇଲେ ଆମର ସମସ୍ତ ତ୍ରିଦୋଷ କଟିଯାଏ। ପାନର ଏକ ପ୍ରାକୃତିକ ସ୍ୱାଦ ରହିଛି, ତାହା ହେଲା ଏହା କଷା ଲାଗିବ। ମିଠା ପାନ ଭଲ ନୁହେଁ ବା ସେତିକି ଗୁଣକାରୀ ନୁହେଁ। ସେଥିପାଇଁ ଆମ ପୂଜାରେ ଲାଗୁଥିବା ପାନରେ କୌଣସି ଚିନି ଜାତୀୟ ଜିନିଷ ପକାଯାଏ ନାହିଁ। ପାନରେ କ'ଣ କ'ଣ ଜିନିଷ ପକାଯିବ? ଆଇମା କହନ୍ତି, 1 ଗ୍ରାମ ଚୂନା, ପାନ ମଧୁରୀ, ଜୁଆଣି, ଗୁଳକନ୍ଦ, ଲବଙ୍ଗ ଓ ଅଳେଇଚ ଇତ୍ୟାଦି। କ'ଣ ପକାଇବା ଉଚିତ ନୁହଁ? ସେ କୁହନ୍ତି, ସୁପାରି ବା ଗୁଆ, ଖଇର ଆଦି ମୋଟେ ପକାଇବା ଉଚିତ ନୁହଁ। ଆଇମା କହନ୍ତି, ଭଗବାନ ମୁହଁରେ ଅମୃତ ତୁଲ୍ୟ ଲାଳ ଭରି ଦେଇଛନ୍ତି, ତାକୁ କେବେ ବି ବାହାରେ ପକାଇବା ନାହିଁ, ତାକୁ ଗିଳିବା ଉଚିତ। ଆଜିର ଲୋକମାନେ ଯେଉଁ ପାନ ଖାଇ ବାହାରେ ଛେପ ପକାନ୍ତି, ସେମାନେ ଅଜାଣତରେ ବହୁତ ବଡ଼ ଭୁଲ କରନ୍ତି ନିଜ ଶରୀର ପାଇଁ। ଅମୃତ ସମାନ ପାନ ରସକୁ ଲାଳ ସହ ଗିଳିବା ପରିବର୍ତ୍ତେ ବାହାରେ ପକାଇ ଦିଅନ୍ତି। ପରିବେଶ ମଧ୍ୟ ଅପରିଷ୍କାର ହୁଏ ଏବଂ ଶରୀର ମଧ୍ୟ କୌଣସି ପୋଷକ ତତ୍ତ୍ୱ ପାଏ ନାହିଁ। ଯେଉଁମାନେ ଗୁଟକା ବା ସୁପାରି ଖାଆନ୍ତି, ସେମାନେ କେଡ଼େ ବଡ଼ ଭୁଲ କରୁଛନ୍ତି ଆଇମାଙ୍କ କଥାରୁ ଆପଣ ସହଜରେ ବୁଝିପାରୁଥିବେ। ସେମାନେ ନିଜ ପାଇଁ ଓ ପରିବେଶ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି। ଆମର ଆଶା, ଆଜିର ଆଇମା ସ୍ୱାସ୍ଥ୍ୟ କଥା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଗୋବଂଶ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।